ଅଛନ୍ତି ପରିଡ଼ା ମ୍ୟାଡ଼ାମ?
ଆପଣ ଏଇ ଯୋଉ
ପ୍ରଭାତୀ ପରିଡ଼ା କୋଉଠି ଅଛନ୍ତି? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କୋଉଠି ଅଛନ୍ତି ଆପଣ? ନିଦ ଭାଙ୍ଗିନି ବୋଧେ, ତଦନ୍ତ ଚଲେଇଛନ୍ତି। ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ମୁଁ କୋଟସାଙ୍ଗ ଗ୍ରାମ ପଞ୍ଚାୟତର। ମୋ ବାପାଙ୍କ ନାଁ ନରେନ୍ଦ୍ର ପ୍ରଧାନ।
ମୋ ନିମାପଡ଼ା ବ୍ଲକ।
ମୋ ନିମାପଡ଼ା ବ୍ଲକ ମୋର। ମୁଁ
କେସ୍ ବି ହେଇଛି, ଏଇଟା ଆମ ବ୍ଲକରେ ହେଇଛି।
ବ୍ଲକରେ ହେଇଛି, ମୋ ମାର୍କେଟ ପାଖରେ ହେଇଛି, ମୋ ନୀତିଦିନିଆ ରାସ୍ତାରେ ହେଇଛି। ସେ ମୋର ଗୋଟେ ସାନ ଭଉଣୀ। ଆଉ ଆମର ଉପମୁଖ୍ୟମନ୍ତ୍ରୀ ରହିଲେ ମୋ ନିର୍ବାଚନର MLA ଓର ଉପମୁଖ୍ୟମନ୍ତ୍ରୀ ଆମର ପରିଡ଼ା ମ୍ୟାଡ଼ାମ। କୋଉଠି ଅଛନ୍ତି ପରିଡ଼ା ମ୍ୟାଡ଼ାମ?
ଆପଣ ଏଇ ଯୋଉ
ପ୍ରଭାତୀ ପରିଡ଼ା କୋଉଠି ଅଛନ୍ତି? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କୋଉଠି ଅଛନ୍ତି ଆପଣ? ନିଦ ଭାଙ୍ଗିନି ବୋଧେ, ତଦନ୍ତ ଚଲେଇଛନ୍ତି। ହଉ, ତଦନ୍ତ କରନ୍ତୁ। ଆଉ
ମ୍ୟାଡ଼ାମ, ଆପଣ ଯୋଉଠି ଠିଆ ହେଇଛନ୍ତି ସେଇଠି ଲୋକ ସବୁବେଳେ ଯିବା ଆସିବା କରନ୍ତି, ହଜାର ହଜାର ଲୋକ ଯିବା ଆସିବା ଯିବା ଆସିବା କରନ୍ତି।
ହଜାର ହଜାର ଲୋକ। ଏଇ ରାସ୍ତାଟା ଆମ ଉପରେ ଡିପେଣ୍ଡେଡ, ଏ ରାସ୍ତା ଉପରେ ଆମେ ଡିପେଣ୍ଡେଡ। ଆମେ ଗାଁରେ କ'ଣ ଚାକିରି ବାକିରି କରୁଛୁ? ଭୁବନେଶ୍ୱର ଚାକିରି କରୁଛୁ, ଆମେ ପ୍ରାଇଭେଟ ଚାକିରି କରୁଛୁ ଭୁବନେଶ୍ୱରରେ। ଭୁବନେଶ୍ୱରକୁ ଯିବା ପାଇଁ ଏଇଟା ହେଉଛି ଆମର ଆଉ ଉପରେ ଆମେ 100ରୁ 100 ଡିପେଣ୍ଡେଡ। ଆମେ ଏଇ ରାସ୍ତାରେ ଯିବୁ, ଆମେ ଯାଉଛୁ ବି, କିନ୍ତୁ ଆଜିଠାରୁ ଆମକୁ ଡର ଲାଗିଲାଣି। ଯିବୁ କେମିତି? ଆମେ 50 କିଲୋମିଟର ବୁଲିକି ଯିବୁ କି ଘରକୁ? ଆମେ ଡ୍ୟୁଟିରେ ଆସିବୁ ଟାଇମ୍ରେ, ଝିଅ ପିଲା ଲୋକ, ଆମେ କେମିତି ଆସିବୁ? ଆମେ 50 ମିଟର ବୁଲିକି, କିଲୋମିଟର ବୁଲିକି ଆସିବୁ କି ଆର ରୋଡ଼ରେ? ଆସିଲା ଘରେ କେତେ ରାତିରେ ପହଞ୍ଚିବୁ ଆମେ? ଏପଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଦେଖିଲ? ଗୋଟେ ଲାଇଟ୍ ଅଛି। ଇଏ ଖୁଣ୍ଟି, ଇଏ ଇଲେକ୍ଟ୍ରିକ୍ ଖୁଣ୍ଟି, ଇଏ ସେଫ୍ କି?
ଷ୍ଟ୍ରିଟ୍ ଲାଇଟ୍ ତ ଦୂରର କଥା, ମାନେ ଦିନ ଦ୍ୱିପହର ଯଦି ଏମିତି
ଘରର ଏଇଟା ବା ଘର ଦେଖୁନାହାନ୍ତି, 500 ମିଟର ଘର, ଘରର ପାଖରେ ହଉଛି ଘଟଣା ଘଟୁଛି। ଏଠି ନାରୀ ସେଫ୍ ନୁହନ୍ତି, ବେଳେ ବେଳେ ଆଗକୁ ଥିବେ ପୁରୁଷ ବି ସେଫ୍ ହେବେନି, କେହି ହେବେନି। ଏଠି ତଦନ୍ତ ଫଦନ୍ତ କିଛି ଦରକାର ନାହିଁ। ପ୍ରଭାତୀ ପରିଡ଼ା ଯେଉଁ କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ବାଟରେ ଯିବ, ଦୋଷୀକୁ ଦଣ୍ଡ ଦିଆଯିବ, ଏବେ ତାଙ୍କର ସରକାର ଟ୍ରିଟମେଣ୍ଟ କରିବେ, ଏଟସେଟ୍ରା ଏଟସେଟ୍ରା ଯାହା ବି କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଦୁଇଟା ଝିଅ ଅଛନ୍ତି, ଯଦି ଆପଣଙ୍କର ଗୋଟେ ଝିଅ ସହିତ ଏମିତି ହେଇଥାନ୍ତା, ଆପଣ ଗୋଟେ ହସ୍ପିଟାଲରେ ଯାଇଥାନ୍ତେ ନା ଏଇ ଜାଗାକୁ ଆସିଥାନ୍ତେ?
ମ୍ୟାଡ଼ାମ, ଆପଣ କେମିତି ତଦନ୍ତ ଚାହୁଁଛନ୍ତି ଆପଣ?
ଆମେ ତଦନ୍ତ ଚାହୁଁଛୁ ଦୁର୍ବୃତ୍ତ ଏଇଠାର। ଆମକୁ 2 ଦିନ ଭିତରେ ଦୁର୍ବୃତ୍ତ ଆମ ହାତରେ ଦରକାର, ଏଇ ଗ୍ରାମବାସୀଙ୍କ ହାତରେ ଦରକାର। ଇଏ ସରକାର ବା କାଢୁଆ ସରକାର ନୁହେଁ। ଆଙ୍କୁ ମାସ ମାସ ଭିତରେ ପାଇବେନି। ଆମେ ତ 2 ଦିନ ଦେଲୁ, ଆମକୁ ଦୁଃଖ ଲାଗୁଛି ବୋଲି ମୁଁ 2 ଦିନ ଦେଲୁ। ଆମେ 2 ଘଣ୍ଟା ଦରକାର, 2 ଘଣ୍ଟା ଆମକୁ ଦରକାର। କିନ୍ତୁ ଏ ସରକାର ପାରିବା ସରକାର ନୁହେଁ। ଯେ କଥା କହିବାର ସାହସ ନାହିଁ, ସିଏ କ'ଣ ଆମକୁ 2 ଘଣ୍ଟାରେ ଆସାମୀକୁ ଧରିକି ଦେବେ? ଆମେ 2 ଦିନ ସମୟ ଦେଉଛୁ, ଏ ଗ୍ରାମବାସୀ ବି 2 ଦିନ ସମୟ ଦେଉଛନ୍ତି। 2 ଦିନ ସମୟ ଭିତରେ ଦୁର୍ବୃତ୍ତ ଆଣିକି ଏଇ ରାସ୍ତାରେ ଏଇଠି ଯେଉଁ ପୋଡ଼ା ପୋଡ଼ା ଡ୍ରେସ୍ ତାର ପଡ଼ିଛି, ଆମେ ଦେଖିକି ଆସିଲୁ, ପୋଡ଼ା ଡ୍ରେସ୍ ପଡ଼ିଛି, କିରୋସିନ ବୋଟଲ ପଡ଼ିଛି, ଡିଆସିଲି ପଡ଼ିଛି, ସେଇଠି ସେଇ ଦୁର୍ବୃତ୍ତକୁ ଆଣିକି ଛାଡ଼। ତାପରେ ଆମେମାନେ କ'ଣ କରିବୁ ଆମେ ଦେଖିବୁ, ତମେମାନେ ଦେଖିବ, ଏଇ ପ୍ରଭାତୀ ପରିଡ଼ା ଦେଖିବେ, ଏଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖିବେ, ଏଇ ଯେତେ ସାରା ଓଡ଼ିଶା ଦେଖିବ। ଆଉ ସାରା ଓଡ଼ିଶା ଏଇଠି ଶିଖିଯିବ। ଆଉ ନେକ୍ସଟ ଟାଇମ୍ କେହି ଭୁଲ କରିବା ଚେଷ୍ଟା କରିବେନି।
ଆଜ୍ଞା, ଯୋଉ କହିବା ଏ ଯୋଉ 7 ଦିନ ବିତିନି, ଯୋଉ FM କଲେଜର ବିତିନି, ଯଦି ସେ ତଦନ୍ତ ଯଦି ଠିକ୍ ସେ ହେଇଥାନ୍ତା, ଯଦି ଦୋଷୀକୁ ସେମ୍ ଦଣ୍ଡ ଦିଆହେଇଥାନ୍ତା, ଯଦି ସେମିତି ଦଣ୍ଡ ଦିଆହେଇଥାନ୍ତା, ତାହେଲେ ଆଜି ବୋଧେ ଏମିତି କାଣ୍ଡ ହେଇନଥାନ୍ତା।
7 ଦିନ ବିତିନି। ତଦନ୍ତ ହେଇଛି। ତଦନ୍ତ ହେଇଛି। ଆସୁଛି, ମୁଁ ସେଇଠିକି ଆସୁଛି। ତଦନ୍ତ ହେଲା, ପ୍ରିନ୍ସିପାଲ ସେ HOD ଗଲେ ଜେଲ୍, ତାଙ୍କୁ ପଠାଗଲା। କାହିଁକି ପଠାଗଲା ଜାଣିଛ? ଦୋଷୀ ସିଏ, ଦୋଷୀ ସିଏ, ଦୋଷୀ ବୋଲି ତ ତାଙ୍କୁ ତମେ ଜେଲ୍ ପଠେଇଲନି, ପଠେଇଲ ନା? ଗୋଟେ ଝିଅ ପୋଡ଼ିକି ମରିଗଲା, ତାକୁ ସରକାର 20 ଲକ୍ଷ ଟଙ୍କା ରାଶି ଦେଇଦେଲେ, ସେ ସରିଗଲା? ଗୋଟେ ଜୀବନର ମୂଲ୍ୟ 20 ଲକ୍ଷ ଟଙ୍କା? ଆରେ ତମେ ସେ ଦୁଇ ଜଣଙ୍କୁ ଜେଲ୍ ପଠେଇଲ କ'ଣ ପାଇଁ? ସେଇଠି ତାଙ୍କୁ ଜାଳି ଦେବାର ଥିଲା। ଯଦି ସିଏ ଜଳାଇଥାନ୍ତେ, ଆଜି ବଳଙ୍ଗା ଏରିଆରେ, ବଳଙ୍ଗା ଏରିଆରେ ଆଜି ଏ କେସ୍ ହେଇନଥାନ୍ତା। ହୁଏତ ସେ 12 ବର୍ଷର ଛୁଆଟା ଆଜି ବଞ୍ଚି ଯାଇଥାନ୍ତା।
ଆଜ୍ଞା, କହିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେଇପାରୁନି?
କାର୍ଯ୍ୟାନୁଷ୍ଠାନ ନେଇପାରି ସରକାର ତାକତ ନାହିଁ, ନେଇପାରିବନି, ୟାଙ୍କର ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ। ଓଡ଼ିଶାଟା ଏତେ ଛୋଟ ନୁହେଁ, ଓଡ଼ିଶାଟାକୁ ଚଳେଇବା ୟାଙ୍କ ପାଖରେ କାପାସିଟି ନାହିଁ। ଏ ଯେଉଁ ନେତା ମନ୍ତ୍ରୀ ହେଇଛନ୍ତି, ଶିକ୍ଷାମନ୍ତ୍ରୀ ହେଇଛି ସେ କିଏ? ସୂର୍ଯ୍ୟବଂଶୀ, ତା ଯୋଗ୍ୟତା କ'ଣ? କ୍ୱାଲିଫିକେସନ୍ କ'ଣ? କ'ଣ କହୁନାହାନ୍ତି? ଯେତେବେଳେ ତାଙ୍କର ନେତା ମନ୍ତ୍ରୀ ଅଛନ୍ତି, ବାଣିଜ୍ୟ ବିଭାଗର ହଉ, ଯେଉଁ କୌଣସି ବିଭାଗର ହଉ, ସେ ମନ୍ତ୍ରୀଙ୍କ କ୍ୱାଲିଫିକେସନ୍ କ'ଣ କହିଲେ? ହିନ୍ଦୀ ପଦ କଥା ହେଇପାରୁଛନ୍ତି? ଇଂଲିଶ ତ ଦୂରର କଥା, ସେଇଟା ଭଗବାନଙ୍କୁ, ସେଇଟା ଉପରବାଲା ଛାଡ଼ି ଦେଇଛନ୍ତି। ହିନ୍ଦୀରେ ବୋଧେ ଓଡ଼ିଆ ଠିକ୍ସେ କଥା ହେଇପାରୁଛନ୍ତି? ଖାତା ଦେଖିକି ଦେଖିକି, କାଗଜରେ ଲେଖା ହେଉଛି, ଦେଖିକିରି କହୁଛନ୍ତି। ଇଏ କ'ଣ ଓଡ଼ିଶା ଚଲେଇବେ? ଓଡ଼ିଶା ଚଲେଇବା ପାଇଁ ଟ୍ୟାଲେଣ୍ଟ ଦରକାର, ବୁଦ୍ଧି ଦରକାର, ୟାଙ୍କ ସେଇଟା ନାହିଁ। ନଲେଜ ଦରକାର, ସେଇଟା ନାହିଁ।
ଏ ଯୋଉ ସରକାର ଯୋଉ ବେଟି ବଞ୍ଚାଅ
କିଛି ବେଟି ବଞ୍ଚା ସିଏ ଖାଲି କହୁଛି, କିନ୍ତୁ ବେଟି ବଞ୍ଚାନି, ବେଟି ବଞ୍ଚାନି, ବେଟି ହଟାଅ। ଏଠୁ ଏଇଟା ବେଟି ହଟାଅ ସେ କହିବେ। ଏଇଟା ତ ମାନେ ତାଙ୍କୁ ଲାଜ ଲାଗିବା କଥା। ବେଟି ବଞ୍ଚାଅ ସେ କହୁନାହାନ୍ତି, କହୁଛନ୍ତି ବେଟି ହଟାଅ।